Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଜୀବବିଜ୍ଞାନ ବହିର ପୋଷଣ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ତୁମର ଡିସ୍କସନ୍ରେ ହିଁ ସବୁଯାକ କୋଶ୍ଚିନ୍ ଆଉ ଥରେ ରିଭିଜନ୍ ବି ହେଇଯିବ ଆଉ ପ୍ରାକ୍ଟିସ୍ ବି ମଧ୍ୟ ହେଇଯିବ। ଠିକ୍ ଅଛି, ତାହେଲେ ଦେଖ ତୁମର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ତୁମର ଦେଇଛି ଯେ କେଉଁ ମୌଳିକ ଗୁଡ଼ିକୁ ନେଇକି ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ। ତାହେଲେ ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଦେଖ, କେଉଁ ମୌଳିକ ଗୁଡ଼ିକୁ ନେଇକି ଗ୍ଲୁକୋଜ୍ ଅଣୁ ଗଠିତ ହୋଇଥାଏ। ଆନ୍ସର୍ ତୁମର କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେବ ଅପସନ୍ ଏ, କାର୍ବନ, ଉଦଜାନ ଆଉ ଅମ୍ଳଜାନ। ଆଉ ତୁମର ଗ୍ଲୁକୋଜ୍ର ଫର୍ମୁଲା ତୁମେ ମନେ ରଖିଛ କି ନାହିଁ? ଏଇଟା ବି ତୁମର ଯେଉଁ ଏକ୍ଜାମ୍ରେ ଆସିପାରେ ଯେ ଗ୍ଲୁକୋଜ୍ର ଫର୍ମୁଲା ଆମର କ'ଣ, ଯେଉଁଟାକି C6, ତାପରେ କ'ଣ H12O6। ଏଇଟା ହେଉଛି ତୁମର ଗ୍ଲୁକୋଜ୍ର ଫର୍ମୁଲା। ଏଇଟା ବି ମନେ ରଖିବ, ଯେଉଁଟାକି ଏଇଟା ବି ତୁମ ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ତୁମର ଦେଇଛି ଯେ 100 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ତାହେଲେ 100 ଗ୍ରାମ ଶ୍ୱେତସାରରୁ ତୁମର କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ? ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଆମର 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାରରୁ କେତେ? 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଏଠି ଆମକୁ ପଚାରିଛି 100 ଗ୍ରାମ। ତାହେଲେ 1 ଗ୍ରାମ ଶ୍ୱେତସାରରୁ ଯଦି ଆମର 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଉଛି, ତାହେଲେ 100 ଗ୍ରାମରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? ଯେଉଁଟାକି 1600 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ। ଠିକ୍ ଅଛି, ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ତୁମର ଦେଇଛି କେଉଁଟି ଅନ୍ତଃ ପରଜୀବୀ ଅଟେ? ତାହେଲେ ଅନ୍ତଃ ପରଜୀବୀ ଆ ଭିତରୁ କେଉଁଟା? ଅପସନ୍ ଦେଇଛି ଗୋଟେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ନା ପ୍ଲାଜମୋଡ଼ିୟମ୍। ତାହେଲେ ଆ ଭିତରୁ କେଉଁଟା ଆମର ଅନ୍ତଃ ପରଜୀବୀ? ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେବ ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ ହେଉଛି ଆମର ଗୋଟେ ଅନ୍ତଃ ପରଜୀବୀ, ଯେଉଁଟାକି ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ଆମର ପ୍ଲାଜମୋଡ଼ିୟମ୍ ହେଉଛି ଅନ୍ତଃ ପରଜୀବୀ। ଆଉ ବାହ୍ୟ ପରଜୀବୀ କିଏ? ବାହ୍ୟ ପରଜୀବୀ ହେଉଛି ଯେମିତିକି ଗୋଟେ ଉକୁଣି। ତାପରେ ପ୍ଲାଜମୋଡ଼ିୟମ୍ ହେଉଛି ଆମର ଅନ୍ତଃ ପରଜୀବୀ। ଏସବୁ ମନେ ରଖିବ ଯେ ଅନ୍ତଃ ପରଜୀବୀ କିଏ, ବାହ୍ୟ ପରଜୀବୀ କିଏ, କାହିଁକିନା ଏସବୁ ବି ମଧ୍ୟ ତୁମ ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଦେଇଛି ଯେ କେଉଁ ପ୍ରାଣୀଟାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ ନାହିଁ ପଚାରିଛି କୋଶ୍ଚିନ୍ରେ। କୋଶ୍ଚିନ୍ ଭଲସେ ପଢ଼ିବ ଯେ ପୋଷଣ ଦେଖାଯାଏ ପଚାରିଛି ନା ନାହିଁ ପଚାରିଛି, କାହିଁକିନା କେତେ ପିଲା ଥାଆନ୍ତି କୋଶ୍ଚିନ୍କୁ ଭଲସେ ପଢ଼ିନଥାନ୍ତି, ଏମିତି ଅଧା କୋଶ୍ଚିନ୍ ପଢ଼ି ଦେଇକି ଆନ୍ସର୍ ଯାହାହେଲେ ଗୋଟେ କରିଦେଇକି ଆସିଥାନ୍ତି, ଯାହାଫଳରେ ସେଇଟା ତୁମର ଭୁଲ ହେଇଯାଏ। ସେଥିପାଇଁ କୋଶ୍ଚିନ୍ଟାକୁ ଭଲସେ ପଢ଼ିବ ସବୁବେଳେ। ତାହେଲେ ଏଠି ଆମର କ'ଣ ଦେଇଛି ଯେ କେଉଁ ପ୍ରାଣୀଟାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ ନାହିଁ? ଅପସନ୍ ଦେଇଛି ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ନା ଜୋକ। ତାହେଲେ କେଉଁ ପ୍ରାଣୀଠାରେ ଆମର ମୃତୋପଜୀବୀୟ ପୋଷଣ ଦେଖାଯାଇ ନଥାଏ? ଆନ୍ସର୍ ତୁମର କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେବ ଜୋକ। ଜୋକଠାରେ ଆମର ମୃତୋପଜୀବୀୟ ପୋଷଣ ଦେଖାଯାଇ ନଥାଏ, କାହିଁକିନା ଜୋକଠାରେ ଆମର ପରଜୀବୀୟ ପୋଷଣ ଦେଖାଯାଏ। ଜୋକଟା ହେଉଛି ଆମର ଗୋଟେ ପରଜୀବୀ ପ୍ରାଣୀ, ସେଥିପାଇଁ ତା ଦେହରେ ଆମର ମୃତୋପଜୀବୀୟ ପୋଷଣ ଦେଖାଯାଇ ନଥାଏ। ବୁଝିପାରୁଛ? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଦେଇଛି ଯେ କେଉଁଟି ଆଲୋକ ଶ୍ଳେଷଣର ସଠିକ୍ ସମୀକରଣ? ତାହେଲେ ଏଇ ଯେଉଁ ତୁମକୁ ଦେଇଛି ଚାରିଟା ଅପସନ୍, ଆ ଭିତରୁ କେଉଁଟା ଆମର ଆଲୋକ ଶ୍ଳେଷଣର ସଠିକ୍ ସମୀକରଣ? କେଉଁଟା ତୁମର ଆନ୍ସର୍ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ option A, 6 CO2 plus 12 H2O gives rise to C6H12O6 plus 6H2O plus 6O2। ଏଇଟା ହେଉଛି ତୁମର ଆଲୋକ ଶ୍ଳେଷଣର ସଠିକ୍ ସମୀକରଣ। ଠିକ୍ ଅଛି, ତ ତାପରେ ନେକ୍ସଟ ଦେଖ। ନେକ୍ସଟ କୋଶ୍ଚିନ୍, ପୁଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ତାହେଲେ ପୁଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ଆନ୍ସର୍ ତୁମର ଯେଉଁ ଅପସନ୍ ଗୁଡ଼ାକ ଦେଖିଦିଅ, ପେପସିନ୍, ଫ୍ୟାଟି ଏସିଡ୍, ପ୍ରୋଟିଏଜ୍ ନା ଗ୍ଲିସେରିଲ୍। ତାହେଲେ କେଉଁ ଏନ୍ଜାଇମ୍? ଆନ୍ସର୍ ହେବ ତୁମର ପ୍ରୋଟିଏଜ୍। ଠିକ୍ ଅଛି, ମନେ ରଖିବ ଏଇଟା। ତାପରେ ନେକ୍ସଟ ଦେଖ, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ, ଯେଉଁ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଆମର ନିବିଡ଼ ବନ୍ଧନ ଯୋଗୁଁ ସହଜରେ କେଉଁ ଏନ୍ଜାଇମ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ? ଅପସନ୍ ଦେଖ, ପେପସିନ୍, ଫ୍ୟାଟି ଏସିଡ୍, ପ୍ରୋଟିଏଜ୍ ନା ଗ୍ଲିସେରିଲ୍। ତାହେଲେ ଆନ୍ସର୍ ଏଠି ତୁମର ହେବ ପେପସିନ୍। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ ଏନ୍ଜାଇମ୍ ଆମର ପାକସ୍ଥଳୀ କାନ୍ଥ ଭିତରକୁ ପଶି ପାରିନଥାଏ, ଯାହାଫଳରେ ଟିସୁ ବି ମଧ୍ୟ କ୍ଷୟ କରି ପାରିନଥାଏ। ଠିକ୍ ଅଛି, ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ତୁମର ଦେଇଛି ଯେ ପାକସ୍ଥଳୀର କୋଷ ପ୍ରତି କେତେ ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହୋଇଥାଏ? ଅପସନ୍ ଦେଖ, 2 ବା 3 ଦିନ ନା 1 ବା 2 ଦିନ, 3 ବା 4 ଦିନ ନା 1 ବା 4 ଦିନ। ତାହେଲେ ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାଏ? ଆନ୍ସର୍ ତୁମର ହେବ ଅପସନ୍ ଏ, ଯେଉଁଟାକି 2 ବା 3 ଦିନରେ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଥାଏ? ଅପସନ୍ ଦେଖ, ଫୁଟନ୍ତା ଆୟୋଡ଼ିନ୍, ଫୁଟନ୍ତା ସୁରାସାର, ଥଣ୍ଡା ଆୟୋଡ଼ିନ୍ ନା ଥଣ୍ଡା ସୁରାସାର। ଆନ୍ସର୍ ତୁମର ଏଠି ହେବ ଯେ ସବୁଜ ପତ୍ର ଫୁଟନ୍ତା ସୁରାସାର ସଂସ୍ପର୍ଶରେ ଆସିଲେ ପତ୍ରଟି ଆମର ରଙ୍ଗହୀନ ହେଇଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ? ତାହେଲେ ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିଥାଏ? ଅପସନ୍ ଦେଖ, ଲଘୁ ଆୟୋଡ଼ିନ୍ ଦ୍ରବଣ, ଲଘୁ ସୁରାସାର, ଘନ ଆୟୋଡ଼ିନ୍ ଦ୍ରବଣ ନା ଘନ ସୁରାସାର। ଆନ୍ସର୍ ହେବ ତୁମର ଅପସନ୍ ଏ, ଲଘୁ ଆୟୋଡ଼ିନ୍ ଦ୍ରବଣ। ମନେ ରଖିବା ଏସବୁ କୋଶ୍ଚିନ୍ର ଆନ୍ସର୍, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମ ଏକ୍ଜାମ୍ରେ ବି ଏଥିରୁ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖ, ନେକ୍ସଟ ତୁମର ଦେଇଛି ଯେ ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? ତାହେଲେ ଜଟିଳ ଖାଦ୍ୟ ଆମର ପାକନଳୀରେ କାହା ଦ୍ୱାରା ସରଳ ଆଉ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? ଆନ୍ସର୍ ହେଉଛି, ପ୍ରଥମେ ଅପସନ୍ ଦେଖିଦିଅ, ଦେଇଛି କ'ଣ? ଲାଳ, ଲବଣାମ୍ଳ, ପାଚକ ରସ ନା ଗ୍ଲିସେରିଲ୍। ଯେଉଁଟାକି ତୁମର ଆନ୍ସର୍ ହେବ ଅପସନ୍ ସି, ପାଚକ ରସ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଦେଇଛି ଯେ ଆମ ପାଟିର ତଳ ଆଉ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? ଯେଉଁଟାକି ଏଇଟା ତୁମ ସମସ୍ତଙ୍କୁ ଆସୁଥିବ, ଯେଉଁଟାକି ଆନ୍ସର୍ ହେଉଛି 32ଟି ଦାନ୍ତ ରହିଛି। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା। ତ ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମର ଦାନ୍ତକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି? ତାହେଲେ ଆମ ଦାନ୍ତକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଯେଉଁଟାକି ଆମର ଚାରି ଭାଗରେ, ସମସ୍ତେ ତୁମେ ଜାଣିଥିବ। ଆଉ ସେ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ? ଯେଉଁଟାକି ଆମର ରହିଛି କର୍ତ୍ତନ ଦାନ୍ତ, ତାପରେ ଛେଦକ ବା ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ, ଯେଉଁଟାକି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତି ମାଢ଼ିରେ ଆମର କର୍ତ୍ତନ ଦନ୍ତ ସଂଖ୍ୟା କେତେ? ତାହେଲେ ଆମର ଯେଉଁ କର୍ତ୍ତନ ଦାନ୍ତ ରହିଛି, ପ୍ରତି ମାଢ଼ିରେ କେତୋଟି ଆମର କର୍ତ୍ତନ ଦାନ୍ତ ଅଛି? କେତୋଟି ଅଛି? ମୁଁ ଭାବୁଛି ଏଇଟା ତୁମର ମନେ ଥିବ, ଯେଉଁଟାକି ଆମର ଚାରୋଟି କର୍ତ୍ତନ ଦାନ୍ତ ଅଛି। ତାପରେ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତି ମାଢ଼ିରେ ଶ୍ୱାନ ଦନ୍ତ ସଂଖ୍ୟା କେତେ? ତାହେଲେ ଶ୍ୱାନ ଦନ୍ତ ଆମର ସେମିତି କେତୋଟି ଅଛି? ଶ୍ୱାନ ଦାନ୍ତ ବା ତାକୁ ମଧ୍ୟ ଆମର ଛେଦକ ଦାନ୍ତ ବୋଲି ବି କୁହାଯାଏ। ତାହେଲେ ଛେଦକ ବା ଶ୍ୱାନ ଦାନ୍ତ ଆମର ଦୁଇଟି ଅଛି। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ପ୍ରତି ମାଢ଼ିରେ ଚର୍ବଣ ଦନ୍ତ ସଂଖ୍ୟା କେତେ? ତାହେଲେ ପୁଣି ସେମିତି ଚର୍ବଣ ଦାନ୍ତ ଆମର କେତୋଟି ଅଛି? ସେଇଟା ବି ଆମର ଚାରୋଟି ଅଛି। ତାପରେ ପେଷଣ ଦାନ୍ତ କେତୋଟି ଅଛି? ପେଷଣ ଦାନ୍ତ ଆମର ଛଅଟି ଅଛି। ଠିକ୍ ଅଛି। ଏସବୁ ମନେ ରଖିବ କେଉଁ ଦାନ୍ତ କେତୋଟି ଅଛି, କାହିଁକିନା ଏସବୁ ବି ଏକ୍ଜାମରେ ଆସିଥାଏ। ତ ତାପରେ ନେକ୍ସଟ ଦେଖ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତାହେଲେ ଆମ ପାଟିରେ ବା ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ? ଆନ୍ସର୍ ହେଉଛି ତିନି ଯୋଡ଼ା। ଆମ ପାଟିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖ, ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? ତାହେଲେ ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ? ଅପସନ୍ ଦେଖ, ଏମାଇଲେଜ୍, ଟାୟାଲିନ୍, ପ୍ରୋଟିଏଜ୍ ନା ଲାଇପେଜ୍। ଆନ୍ସର୍ ହେବ ତୁମର ଅପସନ୍ ବି, ଟାୟାଲିନ୍। ଠିକ୍ ଅଛି। ଆଉ ଏଇଟା ତୁମର ଓଲଟେଇକି ବି କୋଶ୍ଚିନ୍ ଆସିପାରେ। ଦେଖ, ତା ନେକ୍ସଟ କୋଶ୍ଚିନ୍ ତୁମେ ଜାଣିପାରିବ, ଯେଉଁଟାକି ଦେଇଛି ତୁମକୁ ଟାୟାଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ କେଉଁଥିରେ ପରିଣତ କରେ? ଏଠି ତୁମକୁ କ'ଣ କୋଶ୍ଚିନ୍ ପଚାରିଥିଲା ଯେ କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ, କିନ୍ତୁ ଏଠି ତୁମକୁ ପଚାରିଲା ଯେ ସେ ଯେଉଁ ଟାୟାଲିନ୍ଟା ଆମର ଖାଦ୍ୟ ମଣ୍ଡଦକୁ କେଉଁଥିରେ ପରିଣତ କରେ? ତାହେଲେ ଯେଉଁଟାକି ତୁମର କେଉଁଥିରେ? ମାଲ୍ଟୋଜରେ ପରିଣତ କରେ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନ କରିବା ପାଇଁ କ'ଣ ରହିଥାଏ? ଅଧିଜିହ୍ୱା, ଅଗ୍ନାଶୟ, ଲାଳ ଗ୍ରନ୍ଥି ନା ଯକୃତ? ଆନ୍ସର୍ କ'ଣ ହେବ ତୁମର? ଯେଉଁଟାକି ଏଠି ତୁମର ଆନ୍ସର୍ ହେବ ଆମର ଅଧିଜିହ୍ୱା ରହିଥାଏ। ଅଧିଜିହ୍ୱା ଯେହେତୁ ଆମର ଥାଏ, ସେଥିପାଇଁ ଆମର ଶରୀରରେ ଖାଦ୍ୟ ଆମର ଖାଦ୍ୟନଳୀ ଭିତରକୁ ଯାଇଥାଏ ଆଉ ପବନ ଆମର ଶ୍ୱାସନଳୀ ଭିତରକୁ ଯାଇଥାଏ। କାହିଁକିନା ଆମେ ଯେତେବେଳେ ଖାଦ୍ୟଟାକୁ ଗିଳିଥାଉ, ସେତେବେଳେ ଆମର ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ଆମର ବନ୍ଦ ହେଇଯାଇଥାଏ। ତ ସେଥିପାଇଁ ଖାଦ୍ୟ ଆମର ଆଉ ଶ୍ୱାସନଳୀ ଭିତରକୁ ପ୍ରବେଶ କରିପାରିନଥାଏ, କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ଦେଖ ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ଥିବା କେଉଁ ଅଂଶଟି ଏକ ଲମ୍ବା ଟ୍ୟୁବ୍ ପରି? ତାହେଲେ ମନୁଷ୍ୟ ଆମ ଶରୀରରେ କେଉଁ ଅଂଶଟି ଗୋଟେ ଲମ୍ବା ଟ୍ୟୁବ୍ ପରି? ଅପସନ୍ ଦେଖ, ମଳାଶୟ, ମଳଦ୍ୱାର, ଗ୍ରାସନଳୀ ନା ପାକନଳୀ। ଯେଉଁଟାକି ଆନ୍ସର୍ ହେବ ତୁମର ପାକନଳୀ। ପାକନଳୀ ହିଁ ହେଉଛି ଆମର ଗୋଟେ ଲମ୍ବା ଟ୍ୟୁବ୍ ପରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପାକନଳୀର ଚଳନକୁ କ'ଣ କୁହାଯାଏ?
ସମ୍ବାତନ, ପୁରଃସରଣ, ପୁନଃସରଣ ନା ଅନ୍ତଃସରଣ? ତାହେଲେ ପାକନଳୀର ଚଳନକୁ ଆମର କ'ଣ କୁହାଯାଏ? ଯେଉଁଟାକି ଆନ୍ସର୍ ହେବ ତୁମର ପୁରଃସରଣ। ମନେ ରଖିବ ଯେ ପାକନଳୀର ଚଳନକୁ ଆମର ପୁରଃସରଣ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍, ପାଚକ ରସରେ ଥିବା କେଉଁ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓସ୍ ଓ ପେପ୍ଟୋନରେ ପରିଣତ କରିଥାଏ? ତାହେଲେ ପାଚକ ରସରେ ଆମର କେଉଁ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓସ୍ ଓ ପେପ୍ଟୋନରେ ପରିଣତ କରିଥାଏ? ଆନ୍ସର୍ ହେଉଛି ତୁମର ପେପସିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି, ପାକସ୍ଥଳୀର ଭିତର ଆଚ୍ଛାଦନରୁ କ'ଣ ନିଃସୃତ ହୋଇଥାଏ? କ'ଣ ନିଃସୃତ ହୋଇଥାଏ ପଚାରିଛି, ଯେଉଁଟାକି ଆନ୍ସର୍ ତୁମର ପାଚକ ରସ ଆଉ ଲବଣାମ୍ଳ। ପାକସ୍ଥଳୀର ଆମର ଭିତର ଆଚ୍ଛାଦନରୁ ପାଚକ ରସ ଆଉ ଲବଣାମ୍ଳ ନିଃସୃତ ହୋଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୋଇଥାଏ? ଲାଳ, ଗନ୍ଧକାମ୍ଳ, ତାପରେ ଆମିନୋ ଅମ୍ଳ ନା ପିତ୍ତ? ତାହେଲେ ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୋଇଥାଏ? ଆନ୍ସର୍ ହେଉଛି ତୁମର ପିତ୍ତ। ଯକୃତରୁ ପିତ୍ତ ତରଳ ପଦାର୍ଥ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ତାହେଲେ ପିତ୍ତ ଯେଉଁ ଯକୃତରୁ କ୍ଷରିତ ହୋଇଥାଏ, ସେଇଟା ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଆନ୍ସର୍ ହେଉଛି ଅବଦ୍ରବୀକରଣ କରାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ, ଯାହାକୁ ଆମର ଅବଦ୍ରବୀକରଣକୁ ଆମର ଆଉ କ'ଣ କୁହାଯାଏ? ଯାହାକୁ ଇଂଲିଶରେ କ'ଣ କୁହାଯାଏ? ଇମୁଲସିଫିକେସନ୍ ବି ବୋଲି ମଧ୍ୟ କୁହାଯାଇଥାଏ, ଯେଉଁଟାକି ତୁମ ବହିରେ ବି ତୁମେ ପଢ଼ିଥିବ ଯେ ପିତ୍ତ ସ୍ନେହସାର ଜାତୀୟ ଦ୍ରବ୍ୟ, ସ୍ନେହସାର ଜାତୀୟ ଖାଦ୍ୟକୁ ଆମର କ'ଣ ଅବଦ୍ରବୀକରଣ କରାଇଥାଏ, ଯାହାକି ଆମର ଅବଦ୍ରବୀକରଣ ହେଇକି ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୋଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ତାହେଲେ ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରିଥାଏ? ପୁଷ୍ଟିସାର ନା ସ୍ନେହସାର ନା ଶ୍ୱେତସାର ନା ଧାତୁସାର? ତାହେଲେ ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରିଥାଏ? ଆନ୍ସର୍ ହେଉଛି ତୁମର ଶ୍ୱେତସାର। ଏମାଇଲେଜ୍ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରିଥାଏ। ତାହେଲେ ମନେ ରହିଲା ସମସ୍ତଙ୍କର ଯେ ଏମାଇଲେଜ୍ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜରେ ପରିଣତ କରେ। ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଭାବୁଛି ଏସବୁ କ୍ୱେଶ୍ଚିନ୍ ତୁମର ଆଉ ଥରେ ଥରେ ପ୍ରାକ୍ଟିସ୍ ବି ମଧ୍ୟ ହେଇଯାଇଥିବ ଡିସ୍କସନ୍ ଫଳରେ। ଆଉ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ତୁମେ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇଯିବ, ଯାହାଫଳରେ ଆଉ ତୁମର କୌଣସି ବି କ୍ଲାସ୍ ବି ଆଉ ମିସ୍ ହେବନି। ଠିକ୍ ଅଛି।